ଓଡ଼ିଶାର ଏମିତି ଅନେକ ସ୍ଥାନ ରହିଛି ଯାହାକି ବନ୍ୟା ବାତ୍ୟା ଆସିଗଲେ ସେ ଅଞ୍ଚଳର ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ିଯାଏ। ନିଜର ସୁରକ୍ଷା ହେଉ ଅବା ଗମନାଗମନ ଅସୁବିଧା, ଅମଳ ହେବାକୁ ଥିବା ଫସଲ ନଷ୍ଟ ହେଉ ଅବା ଦିନର ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା। ତେବେ ଦର୍ଶକ ବନ୍ଧୁ, ଆଜି ରିପୋର୍ଟର ସ୍ପେଶାଲରେ ସେହିପରି ଏକ ଅଞ୍ଚଳକୁ ଆସନ୍ତୁ ଯିବା। ସେ ଅଞ୍ଚଳ ହେଉଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବିନ୍ଧାଣିମା ଗାଁର ଗାଇନାଳ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ ରାଉତ। ଏଥର ଦେଖିବା କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବିନ୍ଧାଣିମା ଗ୍ରାମ ପଞ୍ଚାୟତରେ ନୂତନ ଭାବରେ ଉଦ୍ଘାଟନ ହୋଇଥିବା ଗାଇନାଳ ସେତୁର ଦୃଶ୍ୟ। ଯେଉଁ ଗାଇନାଳ ସେତୁ ପାଇଁ ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକଙ୍କର ଦାବି ହୋଇ ଆସୁଥିଲା। ବନ୍ୟା ବାତ୍ୟା ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ରାଜ୍ୟ ସରକାର ଅନୁମୋଦନ କଲା ପରେ ଏବେ ତାହାର ଉଦ୍ଘାଟନ ହୋଇଛି।
ବନ୍ୟା ବାତ୍ୟା ଆସିଗଲେ ତିଗିରିଆ ବ୍ଲକ ଓ ବାଙ୍କି ବ୍ଲକର କିଛି ପଞ୍ଚାୟତ ଦିନ ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଯାଆନ୍ତି। ବିନ୍ଧାଣିମା ଗାଁରୁ ଗାଇନାଳ ଦେଇ ବାଙ୍କି ବ୍ଲକର 3ରୁ 4ଟି ପଞ୍ଚାୟତ ଲୋକେ ଯାତାୟାତ କରିଥାନ୍ତି। ସେହିପରି ତିଗିରିଆ ବ୍ଲକର କିଛି ପଞ୍ଚାୟତ ଏହି ଗାଇନାଳ ଦେଇ ଯାତାୟାତ କରିଥାନ୍ତି। ଗଦାଧରପୁର, କୋଇଲିକନ୍ୟା, କଳିବିରି, ରଘୁରାମପୁର, ମାନପୁର, ଶୁଣ୍ଢିପାଳ, ବାଙ୍କି ବ୍ଲକର ବନ୍ଧାଳ, ତେନ୍ତୁଳିଆ, କେଉଟପାଟଣା, ବରପାଟଣା, ବାଉଁଶପୁଟ ଓ ପାଳପୁଟ ଭଳି ଅନେକ ଗାଁର ପାଖାପାଖି 50,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥାନ୍ତି, ବନ୍ୟା ବାତ୍ୟାରେ ପ୍ରଭାବିତ ହୋଇଥାନ୍ତି। ଏହି ଅଞ୍ଚଳ ନଦୀ କୂଳିଆ ସହ ଖାଲୁଆ ଅଞ୍ଚଳ ହୋଇଥିବାରୁ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ଦୀର୍ଘ ଦିନ ହେବ ଏହି ଗାଇନାଳ ଉପରେ ଏକ ସ୍ଥାୟୀ ସେତୁ ନିର୍ମାଣ ପାଇଁ ପ୍ରଶାସନ ଓ ନେତାଙ୍କ ପାଖରେ ଦାବି କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଏବେ ଏହି ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର।
ଏମିତି ଗୋଟେ ସେତୁ ନଥିଲା, ଯାହାଦ୍ୱାରା କି ଲୋକମାନେ ବର୍ଷା ଦିନେ ଯେଉଁ ଭଳିଆ ହଇରାଣ ହରକତ ହେଉଥିଲେ ଯିବା ପାଇଁ। ରାସ୍ତାରେ ସଦାବେଳେ ଏଠି ପାଣି ଭର୍ତ୍ତି ହେଉଥିଲା, ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ପୋଲିଆଟି ଆରମ୍ଭ ହେଲା, ୟା ଦ୍ୱାରା ଲୋକମାନେ ଏଠି ପ୍ରାୟ ଏ ଏରିଆ ପ୍ରାୟ 50 କି 60 ଖଣ୍ଡ ଗାଁ, ଏଇ ଲୋକମାନଙ୍କ ପାଇଁ ଏଇଟା ବହୁତ ଉପକାର ହେଲା। ଏଥିରେ ଲୋକମାନେ ବହୁତ ଉପକୃତ ହେବେ। ଆଉ ଯିବା ଆସିବା ପାଇଁ ଯେଉଁ ଭଳିଆ ତାଙ୍କର ଯେଉଁ ଟେନସନ୍ରେ ରହୁଥିଲେ, ଆଉ ସେ ଟେନସନ୍ ଆଜିଠୁ ଆଉ ରହିଲା। ଏଣୁ ଆମେ ରାଜ୍ୟ ସରକାରଙ୍କୁ ଓ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଆଗରୁ ଏକରେ ଆମେ ଯେତେବେଳେ ଯାଉଥିଲୁ, ବନ୍ୟା ବାତ୍ୟା ଟାଇମ୍ରେ ଏଇ ନଦୀ ବଢ଼ି ହେଇଯାଉଥିଲା, ଏ ବାଟଟା ପୁରା ବାହ୍ୟ ଜଗତରୁ ଆମର ବିଚ୍ଛିନ୍ନ ହେଇଯାଉଥିଲା। ଏଇ ବ୍ରିଜ୍ ହେବା ଫଳରେ ଆମର ଏକରେ ନଦୀକୂଳ ସାଇଡ଼୍ରେ ସଂଯୋଗ କରୁଥିବା ବାଙ୍କିକି ପଥଚାରୀ ଯେତେ କି ଆମର ଏକରେ ବିଷ୍ଣୁପୁର, ରଘୁରାମପୁର ଏକର ପଥଚାରୀ ସମସ୍ତଙ୍କ ପାଇଁ ବହୁତ ସୁବିଧା ହେଲା। ହାରାହାରି 40ରୁ 50 ହଜାର ଲୋକଙ୍କ ପାଇଁ ବ୍ରିଜ୍ଟି ହେବାରୁ ବହୁତ ଉପକୃତ ଲୋକ ହେଲେ। ଏ ବ୍ରିଜ୍ ହେବା ଫଳରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ଆମ ପ୍ରିୟ ବିଧାୟକ, ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାଜା ଭାଇଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଉ ଏଇ ବିନ୍ଧାଣିମାବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବର ଦିନ ଆଜି ଭଳି ଦିନଟି।
ବର୍ତ୍ତମାନ ସେଇଟା ହେବାରୁ ଆଗ ରାଜାବାବୁଙ୍କୁ, ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବିନ୍ଧାଣିଆ ଗ୍ରାମବାସୀଙ୍କ ତରଫରୁ।
କ'ଣ କହିବେ, କ'ଣ ସୁବିଧା ହେଲା? କ'ଣ
ସୁବିଧା ହେଲା? ବନ୍ୟା ବେଳେ ଯେଉଁ ପାଣି ହେଇଯାଉଥିଲା, ପୋଲିଆ ଥିଲା, ପୋଲିଆଟା ଛୋଟ ହେଇଥିଲା ସେ ସମୟରେ 69 ମସିହାରେ। ତେଣୁ ସେ ପୋଲିଆଟା ବଡ଼ ହେଲା। ବଡ଼ ହେବା ଦ୍ୱାରା ଏକର ବାଙ୍କି ଓ ତିଗିରିଆର 5ଟି ପଞ୍ଚାୟତ ଏଥିରେ ଉପକୃତ ହେଲେ। ବନ୍ୟା ବେଳେ ଆଉ ପାଣି ହେବ ନାହିଁ।
ଯେଉଁ ବିଚ୍ଛିନ୍ନ ହେଇଯାଉଥିଲା,
ବିଚ୍ଛିନ୍ନ ହେଇଯାଉଥିଲା, ସେଇଥିପାଇଁ ଏଇଟା ଆଉ ବିଚ୍ଛିନ୍ନ ହେବ ନାହିଁ। ଆଉ ଲୋକମାନେ ଖୁସି।
ଲୋକମାନେ ଏଥର
ଏହି ଗାଇନାଳ ତିଗିରିଆ ଓ ବାଙ୍କି ଅଞ୍ଚଳକୁ ସଂଯୋଗ କରୁଛି। ପ୍ରତିଦିନ ଶହ ଶହ ଲୋକେ ଏହି ବାଟ ଦେଇ ଯାତାୟାତ କରିଥାନ୍ତି। ଦୁଇଟି ବ୍ଲକର ଶତାଧିକ ଚାଷୀ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନକୁ ପରିବା ପଠାଇଥାନ୍ତି। ବନ୍ୟା ବାତ୍ୟା ସମୟରେ ଏହି ଗାଇନାଳ ଉପରେ 10ରୁ 15 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ଚାଲିଥାଏ, ଯାହାଦ୍ୱାରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଏହି ଅଞ୍ଚଳର ଲୋକେ। ଆଖପାଖ ଅଞ୍ଚଳରେ କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନେ ବେଶ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦୀର୍ଘ ଦିନ ଧରି ପାଠ ପଢ଼ିବା ବନ୍ଦ। ଏହି ସେତୁ ନିର୍ମାଣ ଦ୍ୱାରା ସେମାନେ ସ୍ଥାନୀୟ ବିଧାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଅସୁବିଧା ହେଉଛି କ'ଣ, ପାଣି ଏଟା ତ ବୁଡ଼ିକି ରହେ, ହାତ ଗୋଡ଼ ପାଏନି। ଆମେ ଯେତେବେଳେ ଯାଉ ସେପଟେ ପହଁରିକି ଯାଉ ଏଇ ହାଇସ୍କୁଲରୁ ଚଢ଼ିକି ଆମେ ଆସିକି ଗଛରେ ଆସିକି ଲାଗୁ। ତ ଆମେ ସେପଟେ ଯେତେବେଳେ ଅତି ପ୍ରବଳ ହେଇଯାଏ, ଆମେ ସେତେବେଳକୁ ମାନପୁର ଦେଇ କଙ୍କଡ଼ାଯୋଡ଼ି ଦେଇକି ବୁଲିକି ଆସୁ। ଏଇଟା ହେଇଯିବାରେ ବହୁତ ଆମର ଉପକାର ହେଲା, ବହୁତ ଲୋକ ଉପକାର ପାଇବେ। ଆମେ ରାଜସ୍ୱ ନିଜେ, ଆମର ତ ନିଜେ MLA, ସେ ନିଜେ ମନ୍ତ୍ରୀ, ଆମର ତ ସେ ହତାକତା ଦହି ବିଦ୍ୟୁତ, ଆମେ ସେ ଯାହା ଆମେ ତାଙ୍କର ଇଏରେ ଅଛୁ। ଆଉ
ଦେଖନ୍ତୁ, ଏକର ଏରିଆରେ ଆଗରୁ ବ୍ରିଜ୍ ନଥିଲା, ଯାହାଫଳରେ ଆମେ ମାନେ ବାତ୍ୟା ଟାଇମ୍ରେ, ବନ୍ୟା ଟାଇମ୍ରେ ଆମେ କଲେଜ ଯାଇପାରୁନଥିଲୁ, ଯାହାଫଳରେ 5-6 ଦିନ ଆମର କଲେଜ ବନ୍ଦ ହେଇଯାଏ, ପାଠ ପଢ଼ିବାକୁ ଅସୁବିଧା ହୁଏ। କିନ୍ତୁ ବର୍ତ୍ତମାନ ଯେହେତୁ ବ୍ରିଜ୍ ହେଇଗଲା, ଆମେ ପାଠ ପଢ଼ିପାରିବୁ ସୁବିଧାରେ, ବ୍ରିଜ୍ ଉପରେ ଆରାମସେ ଯାଇପାରିବୁ। ଆଉ ବାହ୍ୟ ଅଞ୍ଚଳରୁ ଆମେ ଅଲଗା ହେଇପାରିବୁନି, ବନ୍ୟା ଟାଇମ୍ରେ ଆମେ ଯାଇପାରିବୁ। ଆଉ ଦାବି ରହିଥିଲା ଆମ ବିଧାୟକଙ୍କ ପାଖରେ, ଏଇଟା ଆମ ଦାବି ଥିଲା। ଯାହା ହଉ, ଏହା ଆମ ବିଧାୟକ ନବୀନ ପଟ୍ଟନାୟକଙ୍କୁ କହିକି ଯାହା ହଉ ସାଙ୍କସନ୍ କଲେ, ଆମ ବ୍ରିଜ୍ ଆମର ହେଇଗଲା। ସେଥିପାଇଁ ଆମେ ବହୁତ ଖୁସି, ଆମ ବିଧାୟକଙ୍କ ଉପରେ ଆମେ ବହୁତ ଖୁସି।
ଏହି ଗାଇନାଳ ଉପରେ ଏକ ସ୍ଥାୟୀ ସେତୁ ନିର୍ମାଣ କରାଯିବା ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଦାବି ହୋଇ ଆସୁଥିଲା। ଏହି ସେତୁ ନିର୍ମାଣ ଦ୍ୱାରା ହଜାର ହଜାର ଲୋକ ଉପକୃତ ହୋଇପାରିବେ। ବନ୍ୟା ଓ ବାତ୍ୟା ସମୟରେ ଲୋକଙ୍କୁ ସୁବିଧାରେ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳିପାରିବ। ସ୍ଥାନୀୟ ଲୋକଙ୍କର ଦୀର୍ଘଦିନର ଦାବି ସାକାର ହୋଇପାରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ଓ ବିଧାୟକ।
ଆମର ବର୍ଷା ଦିନେ ଟିକିଏ ଯେତେବେଳେ ସାମାନ୍ୟ ବି ଲଘୁଚାପ ବର୍ଷା ହୁଏ, ୟା ଉପରେ ପାଣି ଚଢ଼ିଯାଏ, ଯାହାଫଳରେ ଏଇ ନଦୀକୂଳ ବାହି ସାଇଡ଼ ଲୋକ ୟା ଉପରେ ଯିବା ଆସିବା ଯାତାୟାତ ଠପ୍ ହୋଇଯାଏ। ତା ବହୁତ ଦିନ ହେଲା ଆମର ପ୍ରିୟ ନେତା ପାଖରେ, ଆମର ବିଧାୟକ ପାଖରେ ଆମେ ଦାବି ରଖି ଆସୁଥିଲୁ। ତାହା ଆଜି ବର୍ତ୍ତମାନ ସଫଳ ସାକାର ରୂପ ନେଇଛି। ଆଜି ବ୍ରିଜ୍ ହେବା ଦ୍ୱାରା ଆମର ଏଇ ବନ୍ୟା ସମୟରେ ହେଉ କି ଯେତିକି ଲଘୁଚାପ ବର୍ଷା ହେଉ, ଆଉ ଯାତାୟାତ ବିଚ୍ଛିନ୍ନ ହେବନି। ଆମ ନଦୀକୂଳ ଲୋକ ମାନଙ୍କର କାହାର ଅସୁବିଧା ହେବନି ଏବଂ ସେମାନେ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଥିଲା, ଏଇ ସମସ୍ୟା ଆଗାମୀ ଦିନରେ ରହିବନି ବୋଲି ଆମେ ଆଶା କରୁଛୁ।
ଆମର 4ଟି 5ଟି ପଞ୍ଚାୟତ ଯେଉଁମାନେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଥିଲେ, ବନ୍ୟା ବାତ୍ୟା ବେଳେ ଗମନାଗମନ ଛିନ୍ନ ହେଇଯାଉଥିଲା, ସେ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ସେଇଭଳି ଦୁର୍ଦ୍ଦଶାରୁ ମୁକ୍ତି ପାଇଲେ। ଗାଇନାଳ ବ୍ରିଜ ହେଉ, ଏ କଥା ଆମର ପୂର୍ବତନ ନେତା ବୈଶୀ ଭାଇଙ୍କର ଇଚ୍ଛା ଥିଲା, ତାକୁ ଆଜି ସମ୍ପନ୍ନ କରିଥିବାରୁ ଆମେ ସମସ୍ତେ ବହୁତ ଖୁସି ଏବଂ ଭାଗ୍ୟବାନ। ବନ୍ୟା ବେଳର ଆଉ ବିପଦ ରହିବନି। ଆମେ ବନ୍ୟା ଆଗରୁ ଲୋକଙ୍କୁ ଏଭାକୁଏଟ କରିପାରିବୁ, ତାଙ୍କ ପାଖରେ ରାସନ ପହଞ୍ଚେଇ ପାରିବୁ, ସବୁଦିନିଆ କନେକ୍ସନ ତାଙ୍କ ସହିତ ରହିବ। ଏଇଟା ହେଲା ଗୋଟେ ବହୁତ ବଡ କାର୍ଯ୍ୟକ୍ରମ।
ଗାଇନାଳ ସେତୁ ଉଦ୍ଘାଟନ ପରେ ଏବେ ଉତ୍ତର ବାଙ୍କି ଏବଂ ତିଗିରିଆ ବ୍ଲକର ଶହ ଶହ ଚାଷୀ ପରିବାର ସହିତ ହଜାର ହଜାର ଲୋକ ବେଶ ଉପକୃତ ଅନୁଭବ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।